ପୂର୍ବକାଳ ଅନୁସାରେ ଆମେ ଜାଣିଥିଲୁ ଯେ ଅଶ୍ୱତ୍ଥାମା ପଞ୍ଚୁପାଣ୍ଡବଙ୍କୁ ନ ମାରିକି ଦ୍ରୌପଦୀଙ୍କର 5 ବର୍ଷକୁ ଏବଂ ଧୃଷ୍ଟଦ୍ୟୁମ୍ନଙ୍କର ଏମିତି 6ଟା ମୁଣ୍ଡ କାଟିକି ଭାର କରି ଆଣିଥିଲା। ଆଉ ସେଥିରେ କୌରବ କୁଳ ମଉଡ଼ମଣି ଦୁର୍ଯ୍ୟୋଧନ ଶୋକ ଜର୍ଜରିତ। ପୁଣି ଆମେ ଆଜି ଜାଣିବା। ଅଭିମନ୍ୟୁ ମଲା, ଘଟୋତ୍କଚ ନାଶ ଗଲା, ଲକ୍ଷ୍ମଣ କୁମାର ହିଁ ପଡ଼ିଲା, ବଂଶ ହିଁ ସରିଲା। ଦେଖନ୍ତୁ, ଅଭିମନ୍ୟୁ ହେଲେ ଅର୍ଜୁନଙ୍କର ପୁତ୍ର, ଘଟୋତ୍କଚ ଭୀମସେନଙ୍କର ପୁତ୍ର। କୌରବ ପାଣ୍ଡବଙ୍କର ରଣାଙ୍ଗନରେ କୁରୁକ୍ଷେତ୍ର ସଂଗ୍ରାମ ଭୂମିରେ ଅଭିମନ୍ୟୁ 12 ବର୍ଷର ଯିଏକି ବାଳକ, ସିଏ ଧର୍ମ ଯେମିତି ମୁଣ୍ଡି ମାରିଥିଲା, ତଦ୍ରୂପ ଏଇ ବୀର ଭୂମି ବସୁନ୍ଧରାର ଭୂମଣ୍ଡଳରେ 14 ବର୍ଷର ବାଳକ ଅଭିମନ୍ୟୁ ମଧ୍ୟ ରଣାଙ୍ଗନରେ ବୀରତ୍ୱର ସହିତ ଲଢ଼ିଥିଲା। ସପ୍ତରଥୀଙ୍କୁ ବାର ବାର ସିଏ ବିତାଡ଼ିତ କରିଥିଲା। ସପ୍ତରଥୀ ବେଡ଼ିକି ଅଭିମନ୍ୟୁକୁ ନାଶ କରିଥିଲେ। ଘଟୋତ୍କଚର ପୁତ୍ର, ଘଟୋତ୍କଚ ମଧ୍ୟ ଭୀମସେନଙ୍କର ପୁତ୍ର, ତାଙ୍କୁ ମଧ୍ୟ ସମସ୍ତେ ଘେରିକି ମାରିଥିଲେ। ତ ଏଇ କଥା ଅଛି, କିନ୍ତୁ ଦୁର୍ଯ୍ୟୋଧନର ମନରେ ପିତୃସୁଲଭ ଗୁଣରେ ଭାବନାରେ ଯେଉଁ ଆସିଛି ଯେ କୌରବ କୂଳର ଏବଂ ପାଣ୍ଡବ କୂଳର ସମସ୍ତେ ଯେଉଁ ଯୋଦ୍ଧା ଭିତରେ ଅଭିମନ୍ୟୁ ମରିଗଲା, ଘଟୋତ୍କଚ ମଧ୍ୟ ନାଶ ଗଲା, ଲକ୍ଷ୍ମଣ କୁମାର, ଲକ୍ଷ୍ମଣ କୁମାର କିଏ? ଲକ୍ଷ୍ମଣ କୁମାର ହେଉଛନ୍ତି ଦୁର୍ଯ୍ୟୋଧନଙ୍କର ପୁତ୍ର। ସେ ବାରଣ କରିଥିଲେ ଯୁଦ୍ଧ କରିବା ପାଇଁ, କିନ୍ତୁ ମାନିଲେ ନାହିଁ। ଦୁର୍ଯ୍ୟୋଧନଙ୍କର ଯେତେବେଳେ ମୃତ୍ୟୁ ହୋଇଯାଇଛି, ସେତେବେଳେ ଦୁର୍ଯ୍ୟୋଧନକୁ ଜଣା ନାହିଁ। ଭୀମସେନ ଦୁର୍ଯ୍ୟୋଧନକୁ ମାରିବା ପାଇଁ ଯେତେବେଳେ ଦୌଡ଼େଇଛନ୍ତି, ରକ୍ତ ନଦୀକୁ ପାର ହେବା ପାଇଁ ଯିବା ପାଇଁ ପଡ଼ିଛି ଦୁର୍ଯ୍ୟୋଧନକୁ। ସେତେବେଳେ କେମିତି ଯିବି, କ'ଣ ଯିବି, ଦୁଇ କୂଳ ଭରପୁର ରକ୍ତର ବନ୍ୟା, ରକ୍ତର ସୁଅ, ରକ୍ତର ନଦୀରେ ଭରପୁର ହେଇଛି, ସେଠି କେମିତି ଯିବ ସିଏ? ସେଇ ପ୍ରକାର ଚିନ୍ତା କଲା ବେଳକୁ କୌଣସି ପ୍ରକାରର ସହାୟ କଲା ଭଳିଆ କେମିତି କେହି ନାହାନ୍ତି ସେଠି, କୌଣସି ନୌକା ନାହିଁ, କେମିତି ପାର ହେବ? ଶେଷରେ ଗୋଟେ ପରେ ଗୋଟେ ମଢ଼ ଉପରେ ଚଢ଼ିଛି, ମଢ଼ ସବୁ ରକ୍ତ ଭିତରେ ବୁଡ଼ି ଯାଇଛି। କିନ୍ତୁ ଗୋଟେ ଶବ, ଏମିତି ଶବ ଥିଲା, ଯେଉଁ ଶବରେ ସେ ଯେତେବେଳେ ପାଦ ଦେଇଛନ୍ତି ଦୁର୍ଯ୍ୟୋଧନ, ସେଇ ପାଦ ଦେଲା ପରେ ମଧ୍ୟ ଶବଟା ବୁଡ଼ି ନାହିଁ। ଦ୍ୱିତୀୟ ପାଦ ଦେଲେ ବୁଡ଼ିଲା ନାହିଁ। ତା ଉପରେ ବସିକିରି ରକ୍ତର ନଦୀ ପାର ହେଲା ପରେ ଶେଷକୁ ଦେଖିଲେ, ଓଲଟେଇକି ଯେତେବେଳେ ଦେଖୁଛନ୍ତି, ଦୁର୍ଯ୍ୟୋଧନଙ୍କର ଗୋଟିଏ ଅଳିଅଳ ସେଇ ପୁତ୍ର, ଅତି ପ୍ରିୟ ପୁତ୍ର, ଅତି ନିଜର ପୁତ୍ର ଲକ୍ଷ୍ମଣ କୁମାରଙ୍କର ନାଶ ଯାଇଛି। ଶେଷରେ ଦୁର୍ଯ୍ୟୋଧନ କହୁଛନ୍ତି, ପୁତ୍ର, ସତରେ ତୁ ଶେଷ ସମୟରେ ମଧ୍ୟ ପିତାକୁ ସହଯୋଗ କଲୁ, ତୁ ମରିଗଲା ପରେ ମଧ୍ୟ ତୋ ଶବ ମଧ୍ୟ ସହଯୋଗ କଲା। କି ଭାବନା, କି ପରିକଳ୍ପନା, କି ଚିନ୍ତାଧାରା କବିଙ୍କର ଲେଖନ ମନରୁ ନିଃସୃତ ହୋଇ ଉଠିଛି। ମୁଁ ଆଗରୁ କହିସାରିଛି ମଧ୍ୟ ଲକ୍ଷ୍ମଣ କୁମାରଙ୍କର ବିଷୟରେ। ତେଣୁ ଅଭିମନ୍ୟୁ ମଲା, ଘଟୋତ୍କଚ ମରିଗଲା, ଲକ୍ଷ୍ମଣ କୁମାର ସମସ୍ତେ ଗଲେ, ବଂଶ ମୋର ସରିଗଲା, ବଂଶ ମୋର ସମାପ୍ତ ହେଇଗଲା। ଏ ପ୍ରକାର ଦୁର୍ଯ୍ୟୋଧନର ଭାବନା, ପରିକଳ୍ପନା। ଏହାନ୍ତ ରଖିଲି ମୁଁ ବଂଶ ରକ୍ଷାର ନିମନ୍ତେ, ଗତ ଆଗତ ବୁଡ଼ିଲା ଇଏ ତୋହର କୃତ୍ୟେ। ମୁଁ ଏମାନଙ୍କୁ ରଖିଥିଲି, ଦ୍ରୌପଦୀର 5 ବର୍ଷ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କର 5 ବର୍ଷ। ଏଇ 5 ବର୍ଷକୁ ମୁଁ ଶେଷ ପାଇଁ ରଖିଥିଲି, ବଂଶ ରକ୍ଷା ନିମନ୍ତେ ରଖିଥିଲି। କୌରବ କୂଳ ଏବଂ ପାଣ୍ଡବ କୂଳ ଦୁଇ କୂଳର ହିତ ଦୃଷ୍ଟି ରଖିଥିଲି। ଗତ ଆଗତ ମୋର ବୁଡ଼ିଗଲା।
ଯାହା ଥିଲା ସିଏ ବି ଗଲା, ଯାହା ଆଗକୁ ମୋର ବଂଶ ରକ୍ଷା ନିମିତ୍ତ, ହସ୍ତିନାପୁର ସିଂହାସନ ରକ୍ଷା ନିମିତ୍ତ ରଖିଥିଲି, ଇଏ ମଧ୍ୟ ତୋର କୃତି ପାଇଁ, ତୋର କାର୍ଯ୍ୟ ପାଇଁ, ତୋର ଗୋଟେ ଦୁଷ୍ଟ ବୁଦ୍ଧି ପାଇଁ ସମାପ୍ତ ହେଇଗଲା। ତୋର ପାଇଁ ମୋର ଭେଳା ବୁଡ଼ିଗଲା, ଗତ ଆଗତ ସବୁ ବୁଡ଼ିଗଲା। ଭୋ ଦୈବ କଳ୍ପତରୁ ଯେ ବୋଲ ବୋଲି, ଭୋ ଦୈବ ସନ୍ତାନ କଳ୍ପତରୁ ଯେ ବୋଲ ବୋଲି, ଅଶ୍ୱତ୍ଥାମା ପ୍ରସନ୍ନେ ଗତ ଆଗତ ଦୁଇ କୂଳ ବୁଡ଼ାଇଲି। ହେ ଦୈବ ସନ୍ତାନ କଳ୍ପତରୁ, ହେ କାମନାର ବୃକ୍ଷ, ହେ କଳ୍ପବୃକ୍ଷ, ତମକୁ ଯେତେବେଳେ ଯାହା ମାଗିଲେ ଦେଇଥିଲ, ଦେଇଥାଅ। ଭୋ ଦୈବ, ତମେ ହେଉଛ ସନ୍ତାନ କଳ୍ପତରୁ, ତମ ଦୟାରେ ପ୍ରାପ୍ତ ହେଇଥିଲା। କିନ୍ତୁ ଏଇ ଅଶ୍ୱତ୍ଥାମାର ପ୍ରସନ୍ନରେ, ଅଶ୍ୱତ୍ଥାମା ସହିତ ତା ବୁଦ୍ଧିରେ ପଡ଼ିକି ମୁଁ କ'ଣ କଲି? ମୋର ଗତ ଆଗତ ଦୁଇ କୂଳକୁ ବୁଡ଼େଇ ଦେଲି। ମୋର ଦୁଇ କୂଳ ଅର୍ଥାତ୍ ଏଇଠି ଭାଇ ବନ୍ଧୁ ଜାଣିବା ଦରକାର, ଭାଇମାନେ ଜାଣିବା ଦରକାର, ଭଉଣୀମାନେ ଜାଣିବା ଦରକାର ଯେ ପାଣ୍ଡବ କୂଳ ଏବଂ କୁରୁକୂଳ, ପାଣ୍ଡବ ଏବଂ କୁରୁକୂଳ ଦୁଇ କୂଳ ଆଗତ ଭବିଷ୍ୟତକୁ ବୁଡ଼େଇ ଦେଲି କେବଳ ଏଇ ଅଶ୍ୱତ୍ଥାମାର ପ୍ରସନ୍ନ ଯୋଗୁଁ, ଏହାର କୁଟିଳତା କାରଣରୁ, ଏହାର ଦୁର୍ବୁଦ୍ଧି କାରଣରୁ। ତୋହର ମୁଖ ପୁଣ ମୁଁ ନ ଚାହିଁଲି ରେ ଦୂରେ ହା, ବଂଶ ଅଂଶ କଲା କଲୁରେ ମୋହର ମୁଖ ତୁ ନ ଚାହାଁ। ରେ ଦ୍ରୋହୀ, ରେ କାପୁରୁଷ, ତୋର ମୁଖ ମୁଁ ନ ଚାହିଁବା ପାଇଁ ଚାହୁଁନାହିଁ। ମୁଁ ତୋ ମୁଖ ଚାହିଁବି ନାହିଁ। ତୁ ମୋ ସାମ୍ନାରୁ ଦୂରେଇ ଯା, ତୁ ମୋ ସାମ୍ନାରୁ ହଟିଯା। ମୋର ବଂଶ ନିଅଂଶ କରିଦେଲୁ, ଅର୍ଥାତ୍ ମୋର ଉତ୍ତରାଧିକାରୀ ଶୂନ୍ୟ କରିଦେଲୁ ତୁ। ତୋରି ପାଇଁ ମୋର ଦୁଇ କୂଳର ଉତ୍ତରାଧିକାରୀ ଶୂନ୍ୟ ହେଇଗଲେ। ତୋର ମୁଖ ମୁଁ ଚାହିଁବା ପାଇଁ ଚାହୁଁନାହିଁ। ତୁ ମୋ ସମ୍ମୁଖ ଭାଗରେ ଚାଲିଯା, ମୁଁ ତୋତେ ଦେଖିବା ପାଇଁ ଚାହୁଁନାହିଁ। ତୋର ପାଇଁ ଏସବୁ ହେଲା, ତୋ ପାଇଁ ଏସବୁ ଦୁର୍ବୁଦ୍ଧି କାଳ ରଚନା କୂଟ ରଚନା କରିକି ତୁ ମୋତେ ଏ ପ୍ରକାରର ସଂସାର ସାଗର ଭିତରେ ବୁଡ଼େଇ ଦେଲୁ। ତୁ ଚାଲିଯା, ଚାଲିଯା କହିଛନ୍ତି ଅଶ୍ୱତ୍ଥାମାକୁ ଦୁର୍ଯ୍ୟୋଧନ ବାରମ୍ବାର କହିଛନ୍ତି, ଧିକ୍କାର କରିଛନ୍ତି। ଠକ ପ୍ରବଞ୍ଚକ ଶଠାମିର ସେଇ ଶଠତାର ତାର ବଳ ପ୍ରୟୋଗ କରିକିରି ଯେମିତି ଏମାନଙ୍କୁ ସମସ୍ତଙ୍କୁ ନଷ୍ଟ କରିଦେଇଛି, ମାରିଦେଇଛି, ହତ୍ୟା କରିଦେଇଛି। ପ୍ରତିଶୋଧର ବନ୍ୟା ଯେତେବେଳେ ବନ୍ୟା ହେଇଯାଇଛି, ତାର ଭାବନା ମାନେ କ୍ରୋଧ ବନ୍ୟା, କ୍ରୋଧର ବହ୍ନି ଜଳି ଉଠୁଛି। ନିର୍ବାପିତ କରିବା ପାଇଁ ଏପଟେ କୌରବ କୂଳ ମଉଡ଼ମଣିକୁ ସାନ୍ତ୍ୱନା ଦେବା ପାଇଁ ଆସିଛି। ଧିକ୍କାର ସେଇ ଅଶ୍ୱତ୍ଥାମାକୁ। କୌରବ କୂଳର ମଉଡ଼ମଣି ସାମ୍ନାରେ ପଞ୍ଚପୁତ୍ର ଦ୍ରୌପଦୀଙ୍କର ପାଞ୍ଚଟା ମୁଣ୍ଡକୁ ଆଣି ରଖିଛି। ଏ ପ୍ରକାର ଭାବନା ସେ ତାର ମୁଖ ଦେଖିବା ପାଇଁ କ'ଣ ଏଇ ଦୁର୍ଯ୍ୟୋଧନ, ରାଜା ଦୁର୍ଯ୍ୟୋଧନ କ'ଣ ଚାହିଁବେ? ସେ ଚାହିଁନାହାନ୍ତି। ତୁ ମୋ ସମ୍ମୁଖ ଭାବରେ ଚାଲିଯା ବାରମ୍ବାର କହିଛନ୍ତି। ସେ ଭର୍ତ୍ସନା କରି କହିଛନ୍ତି, ଗାଳି କରି କହିଛନ୍ତି, କ୍ରୋଧରେ କହିଛନ୍ତି, ରାଗରେ କହିଛନ୍ତି। ରାଗ ଜର୍ଜରିତ ଶୋକ ଅଭିଭୂତ ଦୁର୍ଯ୍ୟୋଧନ ତାଙ୍କ ମନରେ ପୀଡ଼ା ଦେଉଛି, ଆଉ ସେଥିରେ ସିଏ କହୁଛନ୍ତି, ତୁ ମୋ ସମ୍ମୁଖ ଭାବରେ ଚାଲିଯା, ମୁଁ ତୋତେ ଚାହିଁ ଦେଖିବା ପାଇଁ ଚାହୁଁନାହିଁ, ଅଶ୍ୱତ୍ଥାମା ଚାହୁଁନାହିଁ। ଏ ପ୍ରକାର କହିବା ପାଇଁ ଚାଲୁଛନ୍ତି। ପଞ୍ଚଭୂତ ଆତ୍ମା କିମ୍ପେ ଅଛି ହୋ ନିର୍ଲଜ, ଏ ପଞ୍ଚୁପୁତ୍ରଙ୍କ ଅବସ୍ଥା ଦେଖି କିମ୍ପେ ନୁହଇ ଦହିଜ। ପଞ୍ଚଭୂତ ଆତ୍ମା କିମ୍ପେ ଅଛି ରେ ନିର୍ଲଜ? ତୋର ପଞ୍ଚଭୂତରେ ଶରୀର ଯେଉଁ ଅଛି, ମାନେ ଏଥିରେ କ'ଣ ଆମେ ଜାଣିଛୁ ପଞ୍ଚଭୂତ, ପଞ୍ଚଭୂତ ଏଇ ପୃଥିବୀ, ଆକାଶ, ବାୟୁ, ଜଳ, ଅଗ୍ନି, ଏଇ ପାଞ୍ଚଟା ତତ୍ତ୍ୱରେ ପଞ୍ଚଭୂତ ଆମର ଶରୀର ଅଛି, ଶରୀର ତିଆରି ହେଇଛି। ତେଣୁ କହୁଛନ୍ତି, ରେ ପାମର ପାପିଷ୍ଠ ଦୁରାଚାରୀ ଅଶ୍ୱତ୍ଥାମା, ପଞ୍ଚଭୂତରେ ତିଆରି ହେଇଥିବା ତୋର ଏଇ ଶରୀର କାହିଁକି ଜଳି ଯାଉନାହିଁ? କାହିଁକି ରେ ନିର୍ଲଜ, କ'ଣ ପାଇଁ ତୁ ଏଇଠି ରହିଛୁ? ଏ ପଞ୍ଚଙ୍କର ଅବସ୍ଥା ଏ ପ୍ରକାର ଦେଖି କିମ୍ବା ତୋର ଶରୀର ପୋଡ଼ି ଯାଉନାହିଁ କାହିଁକି? ଦହିଜ ଅର୍ଥାତ୍ ପୋଡ଼ିଯିବା, ଜଳି ଯାଉନାହିଁ କାହିଁକି? ଦହନ ହେଇଯାଉନାହିଁ କାହିଁକି?
ତୋ ମନରେ ଏଇ ଦେଖିବା ପାଇଁ କ'ଣ ଆନନ୍ଦ ଲାଗୁଛି, ଲଜ୍ଜା ଲାଗୁଛି? ହଁ, ସରମ ଲାଗୁନାହିଁ ତ? ତୋ ଭଳିଆ ଗୋଟେ କାପୁରୁଷ, ତୁ ପୁଣି ଏଇ ପାଞ୍ଚ ବର୍ଷଙ୍କ ପୁଅ, ମାନେ ପଞ୍ଚ ବର୍ଷକୁ ମାରିକିରି ପୁଣି ତୋର ଶରୀର କେମିତି ବଞ୍ଚିଛି? ତୋ ଲଜ୍ଜାରେ ରହିଛୁ, ତୋତେ ଲଜ୍ଜା ଲାଗୁନାହିଁ? ନିର୍ଲଜ, ତୋ ଶରୀର କାହିଁକି ଏ ଅବସ୍ଥା ଦେଖି ଦେଖି ପଡ଼ି ଯାଉନାହିଁ ରେ ପୋଡ଼ା ମୁହାଁ? ଏ ପ୍ରକାର ଭାବନା ଆସେ। ପାଞ୍ଚ କରି ମୁଣ୍ଡ ଦିଅ ମୋହରି କୋଳାଗ୍ରତେ, କୋଳ କରି ଧରିବି ମୁଁ ହୋଇବି କି ନା ମୁକତେ। ଦୁର୍ଦକ୍ଷ କହୁଛନ୍ତି ଦୁର୍ଯ୍ୟୋଧନ, ଏ ପାଞ୍ଚ କରି ମୋର ପାଞ୍ଚଟା ମୁଣ୍ଡ ଯେଉଁ ଅଛି, ପାଞ୍ଚ ମୁଣ୍ଡ ପାଞ୍ଚ ବର୍ଷଙ୍କର ମୋ କୋଳରେ ଦିଅ, ମୁଁ ତାକୁ କୋଳରେ ଧରିବି, କୋଳାଗ୍ରତ କରିବି। ପାଞ୍ଚ ମୁଣ୍ଡକୁ ମୋ କୋଳରେ ରଖି ମୁଁ ଦେଖିବି ମୋ ଧନ, ମୋ ସୁନା, ମୋ ପୁତ୍ର। ଏଇ କୋଳ କରି ମୁଁ ସେମାନଙ୍କୁ ଧରିକିରି ମୋର ମୁକ୍ତି କାମନା କରିବି, ମୁଁ ମୁକ୍ତି ପାଇଯିବି। ମଣିଷ ଜୀବନରେ ମୁଁ ଯଦି ପାଞ୍ଚ ବର୍ଷକୁ ମୋ କୋଳରେ ଧରିକି ପିତୃ ସନ୍ତାନ ପାଇଲା ଭଳିଆ ପିତୃ ସୁଲଭ ମୋର ଗୁଣ ଭାବନାର ଭିତରେ ଶାନ୍ତ ଟିକେ ପାଇବି, ସୁଖ ଭିତରେ ମୁଁ ଟିକେ ଶାନ୍ତି ପାଇବି। ମୋ ପୁଅର, ପାଞ୍ଚ ପୁଅର ମୁଣ୍ଡ ଟିକେ ଦିଅ କହୁଛନ୍ତି ବାରମ୍ବାର ଦୁର୍ଯ୍ୟୋଧନ କହୁଛନ୍ତି। କୋଳ କରିବେ, କୋଳରେ ଧରିବେ, ତାଙ୍କୁ ଧରିକି ଆନନ୍ଦ ପାଇବେ, ଖୁସି ପାଇବେ। ଶୋକ ଭିତରେ, ଦୁଃଖ ଭିତରେ, ଯନ୍ତ୍ରଣା ଭିତରେ, ମୁମୂର୍ଷ ଅବସ୍ଥାରେ, ଜାନୁଭଗ୍ନ ଅବସ୍ଥାରେ ଭୀମ ଆଉ ଦୁର୍ଯ୍ୟୋଧନର ଯୁଦ୍ଧ ସମରଭୂମିରେ ଧରାଶାୟୀ ହେଇଥିବା ଦୁର୍ଯ୍ୟୋଧନ ଟିକେ ଆନନ୍ଦ ପାଇବେ ପାଞ୍ଚ ପୁତ୍ରଙ୍କର ସେଇ ମସ୍ତକକୁ କୋଳରେ ଧରିକି। କେତେ ସୁନ୍ଦର ଭାବନା, କେତେ ପରିକଳ୍ପନା ତାଙ୍କର। ଦୁର୍ଯ୍ୟୋଧନ ବାକ୍ୟ ଶୁଣି ଦୁର୍ଦକ୍ଷ ସତ୍ୱର, ରାଜା କୋଳେ ଦିଲା ନେଇ ପଞ୍ଚବତ୍ସ ଶିର, ହେ ପଞ୍ଚବତ୍ସ ଶିର। ଦୁର୍ଯ୍ୟୋଧନର ବାକ୍ୟ ଶୁଣି, ରାଜା ଦୁର୍ଯ୍ୟୋଧନର କଥା ଶୁଣି, ଆଦେଶ ଶୁଣି ଦୁର୍ଦକ୍ଷ ସାନ ଭାଇ ସାଙ୍ଗେ ସାଙ୍ଗେ ଶୀଘ୍ରାତି ଶୀଘ୍ର ରାଜାଙ୍କର କୋଳରେ ନେଇ ପାଞ୍ଚ ବର୍ଷଙ୍କର ଶିରକୁ ସମର୍ପଣ କଲା। ପାଞ୍ଚ ବର୍ଷଙ୍କ ଶିରକୁ ନେଇକିରି ଦୁର୍ଯ୍ୟୋଧନଙ୍କର ତାଙ୍କର କୋଳରେ ପ୍ରଦାନ କଲା। କୋଳରେ ପ୍ରଦାନ କଲା ପରେ କ'ଣ ହେଇଛି? ପାଞ୍ଚ କରି ମୁଣ୍ଡ କୋଳେ ଦେଖିଣ ଧୃତରାଷ୍ଟ୍ରୀ, ଆହେ ଧୃତରାଷ୍ଟ୍ରୀ, ପ୍ରାଣ ବିସରିଲା, ମୂର୍ଧନା ଗଲା ଫାଟି, ହେ ମୂର୍ଧନା ଗଲା ଫାଟି। ପାଞ୍ଚ କରି ମୁଣ୍ଡ କୋଳରେ ଦେଖିଣ ଧୃତରାଷ୍ଟ୍ରୀ, ରାଜା ଦୁର୍ଯ୍ୟୋଧନ ପାଞ୍ଚ ପୁଅଙ୍କର, ଦ୍ରୌପଦୀଙ୍କର ସେଇ ପାଞ୍ଚ ବର୍ଷଙ୍କର ତାଙ୍କର କୋଳରେ ଦେଖି ମସ୍ତକକୁ ଦୁଃଖରେ ଜର୍ଜରିତ, ଅଶ୍ରୁରୁ ବାରି ପ୍ରବାହିତ, ମନ ହୃଦୟ ତାଙ୍କର ଅଶାନ୍ତ ହେଇଯାଉଛି, ଶୋକାକୁଳ ଭିତରେ ବୁଡ଼ି ମରିଯାଇଛନ୍ତି। ଶେଷରେ ପାଞ୍ଚ ବର୍ଷଙ୍କର ମୁଣ୍ଡକୁ ଦେଖି ଦେଖି ଦୁର୍ଯ୍ୟୋଧନ ମନରେ ସାନ୍ତ୍ୱନା ଆଣୁଛନ୍ତି। କି ପ୍ରକାର ହେଲା ଏ ପ୍ରକାର ପ୍ରଭୁ, ମୋ ହାତରେ ମୋର ପାଞ୍ଚ ବର୍ଷ ଚାଲିଗଲେ। ତାଙ୍କର ପିତୃସୁଲଭ ଗୁଣ ପାଞ୍ଚ ପୁତ୍ରଙ୍କର ମୁଣ୍ଡକୁ ଦେଖିକି ପିତୃ ଭାବନାର ଶୋକକୁ ସେଇଠି ଶେଷ କରିବା ପାଇଁ ଚାହିଁଛନ୍ତି। ଆଉ ପାଞ୍ଚ ପୁତ୍ରଙ୍କର ମୁଣ୍ଡକୁ ଦେଖି ଦେଖି ଦୁର୍ଯ୍ୟୋଧନ ତାଙ୍କର ପ୍ରାଣଟା ବିସର୍ଜନ କଲେ। ପ୍ରାଣବାୟୁ ଚାଲିଗଲା, ପଞ୍ଚମହାଭୂତ ଶରୀରରୁ ବାୟୁରେ ମିଶିଗଲା। ସେଇ ବାୟୁ ରୂପକ ପ୍ରାଣବାୟୁ ଚାଲିଗଲା, ତାଙ୍କର ବିସର୍ଜନ କରିଗଲା ଶରୀରକୁ। ଆଉ ଶେଷରେ ସୁଖ ଜର୍ଜରିତ ଭାରାକ୍ରାନ୍ତ ଦୁର୍ଯ୍ୟୋଧନଙ୍କର ମସ୍ତକ କୌଣସି କାମ କରିନାହିଁ। ଶେଷରେ ମୁଣ୍ଡ ନିଶ୍ଚିତ ଭାବରେ ଘିରି ଘିରି ବୁଲେଇଛି ଏବଂ ମୂର୍ଧନା ଫାଟିଗଲା ବୋଲି ଯେଉଁ କୁହାହେଇଛି, ମସ୍ତକ ଫାଟିଗଲା କଥା କୁହାହେଇଛି, ଅର୍ଥାତ୍ ତାଙ୍କର ମୁଣ୍ଡରେ କୌଣସି ପ୍ରକାରର ଭାବନା କରିବା ପାଇଁ ଆଉ ନାହିଁ। ସେ ଆତ୍ମ ବିସ୍ମୃତି ହେଇଯାଇଛନ୍ତି, କୌଣସି କଥା ଜାଣିପାରୁନାହାନ୍ତି। ଏହି ପ୍ରକାର ଭାବନା ହେଇକରି ପାଞ୍ଚପୁତ୍ରଙ୍କର ମୁଣ୍ଡକୁ ଧରି ତାଙ୍କର ପ୍ରାଣଟାକୁ ବିସର୍ଜନ କଲେ ଏବଂ ଶେଷରେ ସମାପ୍ତ ହେଇଗଲା ତାଙ୍କ ଜୀବନ ନାଟିକା। ତାଙ୍କର ମୂର୍ଦ୍ଧନା ଫାଟି ଯାଇଛି ବୋଲି କୁହାଯାଇଛି, ଅର୍ଥାତ୍ ମୁଣ୍ଡ ଆଉ କୌଣସି କାମ କରୁନାହିଁ। ସେଠି ତାଙ୍କର ମୂର୍ଚ୍ଛାଗତ ଅବସ୍ଥାରେ ସେ ପଡ଼ିଯାଇଛନ୍ତି, ମୂର୍ଦ୍ଧନା ତାଙ୍କର ସମାପ୍ତ ହେଇଯାଇଛି ଆଉ ସେଠି ସେ ଦେହ ତ୍ୟାଗ କରିଛନ୍ତି ଆଉ ପ୍ରାଣବାୟୁଟା ଚାଲିଯାଇଛି। ତ ଏଇଠି କବି ସାରଳା ଦାସଙ୍କର ଚିନ୍ତାଧାରା କେମିତି ଦେଖନ୍ତୁ ଯେ ଜଣେ ଶତ୍ରୁପକ୍ଷର ଲୋକର ହୃଦୟରେ ପିତୃତ୍ୱର ସୁଗୁଣର ପରିଚୟ, ମହାନତାର ପରିଚୟକୁ ଜିରାରୁ ଶିରା କାଢ଼ିଲା ଭଳି, ଅର୍ଥାତ୍ ଆମେ କାଚ ଭିତରେ ଗୋଟେ ମୁକ୍ତାକୁ ସାଉଁଟିଲା ଭଳି, ସାଗର ଭିତରକୁ ଶାମୁକା ଖୋଜିକିରି ଆଣିଲା ଭଳି ଦୁର୍ଯ୍ୟୋଧନଙ୍କର ପୀଡ଼ା ଭିତରେ, ଆକ୍ରୋଶ ଭିତରେ, ପ୍ରତିଶୋଧ ପରାୟଣ ଭିତରେ ଗୋଟେ ସୁବାର୍ତ୍ତାର ମହକ ସୃଷ୍ଟି କରିଛନ୍ତି ସମଗ୍ର ବିଶ୍ୱବାସୀଙ୍କ ସମ୍ମୁଖରେ କବି ସାରଳା ଦାସ। ଆଉ ଦୁର୍ଯ୍ୟୋଧନର ଗୋଟେ ଏ ପ୍ରକାର ସ୍ତରରେ ତାଙ୍କୁ ପହଞ୍ଚେଇଛନ୍ତି। ଆଜି ଅନ୍ୟାୟୀ, ଅଧର୍ମୀ, ପାପୀ ଦୁର୍ଯ୍ୟୋଧନ ମହାନତାର ପରିଚୟର ପାଇ ସାରା ବିଶ୍ୱ ଦରବାରରେ ଗୋଟିଏ ଶ୍ରେଷ୍ଠ ମଣିଷ ଭାବରେ ମଧ୍ୟ ଉଦାହରଣ ପାଲଟି ଯାଇଛନ୍ତି, କେବଳ କବିଙ୍କର ଭାବନା ଦ୍ୱାରା, କବିଙ୍କର ମସୀମର ନିଃସୃତ ଶବ୍ଦ ବ୍ରହ୍ମ ଦ୍ୱାରା। ଭାଇ ଭଉଣୀ, କେତେ ସୁନ୍ଦର ବିଷୟବସ୍ତୁ ଆଜି ଆମେ ଜାଣିଲେ। ଆଜି ମୁଁ ଏ କଥାଟି ରଖିଲି ଏବଂ ପରବର୍ତ୍ତୀ ସମସ୍ତଙ୍କୁ ପ୍ରଶ୍ନୋତ୍ତର କରିବା ପାଇଁ ମଧ୍ୟ ମୁଁ ଆହ୍ୱାନ କରୁଛି। ତା ସହିତ ଏଇ କବିତାର ଆବଶ୍ୟକ ଅନୁସାରେ ଉପକରଣ, ଯେଉଁ ଯେଉଁ ଉପକରଣ, ଯେମିତି ଶ୍ରୀକୃଷ୍ଣଙ୍କର ମହାଭାରତ ଯୁଦ୍ଧର, ସାରଳା ଦାସଙ୍କର ସେଠି ଲେଖା ହେଇଛି ଗଜପତି କପିଳେନ୍ଦ୍ର ଦେବଙ୍କର, ପୁଣି ଆମର ସଂସ୍କୃତ ମହାଭାରତର ବ୍ୟାସଦେବଙ୍କର ଫଟୋ, ଅଭିମନ୍ୟୁ, ଘଟୋତ୍କଚ, ଲକ୍ଷ୍ମଣ କୁମାର, ଏପଟେ ପାଞ୍ଚପୁତ୍ର ଯେଉଁ ଦ୍ରୌପଦୀଙ୍କର, ଧୃଷ୍ଟଦ୍ୟୁମ୍ନଙ୍କର ମୁଣ୍ଡ, ମହାଭାରତ ଯୁଦ୍ଧର ପରିକଳ୍ପନା, ସେଇ ସମସ୍ତ ସମ୍ବନ୍ଧିତ ଯାନଭଗ୍ନ ହେଇଥିବା ସେ ଦୃଶ୍ୟ ଏବଂ ଅଶ୍ୱତ୍ଥାମାର କାଇଁଶିକାସରର ଯେଉଁ ଦୁଃଖିଥିବାର, ସେ ପ୍ରକାର ସମସ୍ତ ଫଟୋ ଗୁଡ଼ାକ ମଧ୍ୟ ୟା ସହିତ ମୁଁ ଆଉ ଗୋଟେ ଭିଡ଼ିଓ କରି ପଠାଉଛି, ତାକୁ ମଧ୍ୟ ତୁମେ ଦେଖିବ, ଜାଣିପାରିବ। ଆଜିର କାଳାଂଶ ଏଠିରେ ସମାପ୍ତ କରୁଛି। ଧନ୍ୟବାଦ।